ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଆଜି ଆମର ଟପିକ୍ ହେଉଛି ସ୍ୱପ୍ନରେ ଭଗବାନଙ୍କୁ ଦେଖିବା। ଆଜି ଆମେ ଜାଣିବା ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ ହୋଇଥାଏ, ସ୍ୱପ୍ନରେ ଭଗବାନ ବିଭିନ୍ନ ରୂପରେ ଦେଖାଯିବାର ଆମକୁ କ'ଣ ଫଳ ମିଳିଥାଏ। ଆସନ୍ତୁ ଜାଣିବା ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ଦ୍ୱାରା ଆମକୁ କ'ଣ ସଂକେତ ମିଳିଥାଏ। ସ୍ୱପ୍ନରେ ଦେବୀ ଦେବତାଙ୍କୁ ଦେଖିବା ଖୁବ୍ ଦୁର୍ଲଭ ଅଟେ। ଏହି ସ୍ୱପ୍ନ ସମସ୍ତଙ୍କୁ ଆସିନଥାଏ। ଯେଉଁ ବ୍ୟକ୍ତି ଖୁବ୍ ଈଶ୍ୱର ବିଶ୍ୱାସୀ, ଧାର୍ମିକ ପ୍ରବୃତ୍ତିର ଓ ଭକ୍ତିରେ ପୂଜାପାଠ କରନ୍ତି, କେବଳ ସେମାନଙ୍କୁ ହିଁ ଏହି ପ୍ରକାର ସ୍ୱପ୍ନ ଦେଖାଦେଇଥାଏ। ଯିଏ ହୃଦୟରୁ ଭଗବାନଙ୍କର ଭକ୍ତ ହୋଇଥାଏ, ସେ ବ୍ୟକ୍ତି ପୂଜା କଲେ ନ କଲେ ମଧ୍ୟ ଈଶ୍ୱର ତାଙ୍କୁ ସ୍ୱପ୍ନରେ ଦେଖା ଦେଇଥାନ୍ତି। ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ସବୁ ଦିଗରୁ ଶୁଭପ୍ରଦ, ଲାଭପ୍ରଦ ହୋଇଥାଏ। ସବୁ ଲୋକଙ୍କର ବିଶ୍ୱାସ ଅନୁଯାୟୀ ଭଗବାନଙ୍କର ବିଭିନ୍ନ ରୂପକୁ ସେମାନେ ସ୍ୱପ୍ନରେ ଦେଖିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ବିଷ୍ଣୁ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ ହୋଇଥାଏ। ଯେ କେହି ବ୍ୟକ୍ତି ସ୍ୱପ୍ନରେ ଭଗବାନ ବିଷ୍ଣୁଙ୍କୁ ଦେଖିଥାଏ, ଏହାର ଅର୍ଥ ହେଉଛି ଆଗାମୀ ଭବିଷ୍ୟତରେ ସଫଳତା ପ୍ରାପ୍ତିର ସୂଚନା ମିଳିଥାଏ। ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବାର ସମ୍ଭାବନା ଥାଏ। ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ ଦେଖିବାର କ'ଣ ସଂକେତ ମିଳିଥାଏ? ଯେ କେହି ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ ଦେଖିଥାଏ, ତାକୁ ଖୁସି ଆଉ ସମ୍ପନ୍ନତାର ପ୍ରାପ୍ତି ହୋଇଥାଏ। ତା ସହିତ ଆଗାମୀ ଜୀବନରେ ଅନେକ ଖୁସି ମିଳିବାର ସମ୍ଭାବନା ଥାଏ। କୃଷ୍ଣ, ଯେ କେହି ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖେ, ତାକୁ ପ୍ରେମ ଓ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଏମିତି ବ୍ୟକ୍ତିଙ୍କର ଆଗାମୀ ଜୀବନ ପ୍ରେମପୂର୍ଣ୍ଣ ହୋଇଥାଏ। ଏମାନଙ୍କୁ ପ୍ରେମରେ ସଫଳତା ମିଳିଥାଏ। ରାମାୟଣ, ସ୍ୱପ୍ନରେ ଯିଏ ରାମାୟଣ ଦେଖିଥାଏ, ଏହାର ଅର୍ଥ ହେଉଛି ଅନେକ ସଂଘର୍ଷ ପରେ ସଫଳତା ମିଳିଥାଏ। ଠିକ୍ ଯେମିତି ଶ୍ରୀରାମଙ୍କୁ ଅନେକ ସଂଘର୍ଷ ପରେ ସଫଳତା ମିଳିଥିଲା, ସ୍ୱପ୍ନରେ ରାମାୟଣ ଦେଖିବାର ଅର୍ଥ ସଂଘର୍ଷ ପରେ ସଫଳତା। ଯଦି କେହି ସ୍ୱପ୍ନରେ ଶ୍ରୀରାମଙ୍କୁ ଦେଖେ, ତାଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି କେହି ଶ୍ରୀରାମଙ୍କୁ ରାମାୟଣ ସମୟର ସ୍ଥିତିରେ ଦେଖିଥାଏ, ତାକୁ ଅସୁବିଧାର ସମ୍ମୁଖୀନ ପରେ ଯାଇ ସଫଳତାର ପ୍ରାପ୍ତି ହୋଇଥାଏ। ମହାଭାରତ, ଯେକୌଣସି ବ୍ୟକ୍ତି ସ୍ୱପ୍ନରେ ଯଦି ମହାଭାରତ ଦେଖେ, ଏହା ବହୁତ ଅଶୁଭ ହୋଇଥାଏ। ସ୍ୱପ୍ନରେ ମହାଭାରତ ଦେଖିବା କୌଣସି ଖରାପ କାର୍ଯ୍ୟର ସୂଚକ ଅଟେ। ହନୁମାନ, ସ୍ୱପ୍ନରେ ପ୍ରଭୁ ହନୁମାନଙ୍କୁ ଦେଖିବା ରୋଗ ଆଉ ଶତ୍ରୁ ନାଶକର ସୂଚକ ହୋଇଥାଏ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ବ୍ୟକ୍ତିର ସାହସରେ ମଧ୍ୟ ବୃଦ୍ଧି ହେବାର ସୂଚନା ମିଳିଥାଏ। ଶିବ, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଶିବ ଭଗବାନଙ୍କୁ ଦେଖେ, ତାକୁ ଶାନ୍ତି ମିଳିଥାଏ, ତା ଜୀବନରେ ଭକ୍ତି ବଢ଼ିଥାଏ, ତାକୁ ଭକ୍ତିରୁ ବହୁତ ଲାଭ ମିଳିଥାଏ। ଏମିତି ବ୍ୟକ୍ତିଙ୍କ ଜୀବନରୁ ସବୁ ପାପ ନାଶ ହୋଇଥାଏ ଆଉ ଆଗାମୀ ଜୀବନରେ ଆସୁଥିବା ସବୁ ବିପତ୍ତିର ନାଶ ହୋଇଥାଏ। ଯଦି କେହି ସ୍ୱପ୍ନରେ ଶିବ ମନ୍ଦିର ଦେଖିଥାନ୍ତି, ତାହେଲେ ତାର ସବୁ ପୁରୁଣା ରୋଗ କଟିଯାଇଥାଏ ବା ତାକୁ ପୁରୁଣା ରୋଗ କଷ୍ଟରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।